ଯୁଦ୍ଧର ହେବ କି ଅନ୍ତ? ଆଜି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏବଂ ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କିଙ୍କ ମଧ୍ୟରେ ଭେଟଘାଟ ରହିଛି। ଫ୍ଲୋରିଡ଼ାରେ ଟ୍ରମ୍ପଙ୍କୁ ସାକ୍ଷାତ କରିବେ ଜେଲେନସ୍କି। ଶାନ୍ତି ଫେରାଇ ଆଣିବା ନେଇ ଆଲୋଚନା କରିବେ ଦୁଇ ଦେଶର ସର୍ବୋଚ୍ଚ ନେତା। ଟ୍ରମ୍ପଙ୍କ ଅନେକ ପ୍ରସ୍ତାବରେ ଜେଲେନସ୍କି ସହମତି ପ୍ରକାଶ କରିଥିବାର ସୂଚନା ମଧ୍ୟ ରହିଛି। ଆଲୋଚନା ବେଳେ ୟୁକ୍ରେନକୁ ସୁରକ୍ଷା ଗ୍ୟାରେଣ୍ଟିର ଦାବି ରଖିବେ ଜେଲେନସ୍କି ଏବଂ ଯୁଦ୍ଧ ବିରାମ ପାଇଁ ପୂର୍ବରୁ ଜେଲେନସ୍କିଙ୍କ ଆଗରେ ଶାନ୍ତି ପ୍ରସ୍ତାବ ରଖିଥିଲେ। ଯେଉଁ ସବୁ ପଏଣ୍ଟ ରଖିଥିଲେ, ସେଥିରୁ 90% ଦାବି ଉପରେ ସହମତି ଥିବା କହିଛି ୟୁକ୍ରେନ। ସେପଟେ ଆଲୋଚନା ସଫଳ ହେଲେ ରୁଷିଆ-ୟୁକ୍ରେନ ଯୁଦ୍ଧରେ ଯବନିକା ମଧ୍ୟ ପଡ଼ିପାରେ। 2022 ଫେବୃଆରୀରୁ ରୁଷିଆ-ୟୁକ୍ରେନ ମଧ୍ୟରେ ଯୁଦ୍ଧ ଲାଗି ରହିଛି। ଯୁଦ୍ଧରେ ଛାରଖାର ହୋଇଯାଇଛି ସମ୍ପୂର୍ଣ୍ଣ ଭାବେ ୟୁକ୍ରେନର ଅନେକ ଅଞ୍ଚଳ। କେବଳ ସେତିକି ନୁହେଁ, ୟୁକ୍ରେନର ଅନେକ ଅଞ୍ଚଳ ସମେତ ଶକ୍ତି କେନ୍ଦ୍ର ରୁଷିଆର କବ୍ଜାରେ ରହିଛି ଏବଂ ଲୁହାନସ୍କ ସମେତ ଡନବାସର 70% ଅଞ୍ଚଳକୁ ରୁଷିଆ ସେନା ଦଖଲ କରି ରହିଛନ୍ତି। ଯୁଦ୍ଧ ବନ୍ଦ ପାଇଁ ପୂର୍ବରୁ ବହୁବାର ମସ୍କୋ ଏବଂ କିଭ୍ ମଧ୍ୟରେ ଆଲୋଚନା ହୋଇଥିଲେ ବି ତାହା ସଫଳ ହୋଇନାହିଁ। ଆମେରିକାର ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ଟ୍ରମ୍ପ ଯୁଦ୍ଧ ବନ୍ଦ ସମେତ ଶାନ୍ତି ରକ୍ଷା ପାଇଁ ପୁତିନ ଏବଂ ଜେଲେନସ୍କିଙ୍କ ସହ ଆଲୋଚନା କରିଛନ୍ତି। ହେଲେ ସବୁ ପ୍ରୟାସ ବିଫଳ ହୋଇଛି ଏବଂ ପରସ୍ପର ଆକ୍ରମଣ ପ୍ରତ୍ୟାକ୍ରମଣ ମଧ୍ୟ ହୋଇଛନ୍ତି। ଏହି ଯୁଦ୍ଧରେ ଲକ୍ଷାଧିକ ସୈନିକଙ୍କ ମୃତ୍ୟୁ ହୋଇଥିବା ବେଳେ ବହୁ ନାଗରିକଙ୍କ ଜୀବନ ଯାଇଛି। ସବୁଠୁ ଅଧିକ କ୍ଷୟକ୍ଷତି ହୋଇଛି ୟୁକ୍ରେନର ବୋଲି ମଧ୍ୟ କୁହାଯାଉଛି। ସେପଟେ ୟୁକ୍ରେନକୁ କଡ଼ା ଚେତାବନୀ ଦେଲେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଜେଲେନସ୍କି ଶାନ୍ତି ପ୍ରସ୍ତାବ ଗ୍ରହଣ ନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। କିଭ୍ ସମସ୍ୟାର ସମାଧାନ ଆଦୌ ଚାହୁଁନାହିଁ। ଜେଲେନସ୍କି ଶାନ୍ତି ପ୍ରସ୍ତାବ ଗ୍ରହଣ ନ କଲେ ରୁଷିଆ ସେନା ଆଗକୁ ଯିବାକୁ ପ୍ରସ୍ତୁତ। ରୁଷିଆର ସବୁ ଫୋର୍ସକୁ ଏକାଠି ଆକ୍ରମଣ ପାଇଁ ପ୍ରସ୍ତୁତ କରାଯାଇଛି। ରୁଷିଆ ନିଜର ଲକ୍ଷ୍ୟ ହାସଲ ପାଇଁ ଚୂଡ଼ାନ୍ତ ଯୁଦ୍ଧ ଲଢ଼ିବ ବୋଲି ରୁଷିଆ ପକ୍ଷରୁ ମଧ୍ୟ କୁହାଯାଇଛି। ରୁଷିଆ-ୟୁକ୍ରେନ ଯୁଦ୍ଧର ଏ ଯବନିକା ପଡ଼ିବ କି, ସାରା ବିଶ୍ୱର ନଜର ରହିଛି। ବାରମ୍ବାର ଆଲୋଚନା, ବାରମ୍ବାର ବିଫଳ ଏବଂ ତାରି ଭିତରେ ସୈନିକଙ୍କ ଜୀବନ ମଧ୍ୟ ଯାଉଛି। କିନ୍ତୁ ଏବେ ନଜର ରହିବ ଯେ ଟ୍ରମ୍ପଙ୍କ ସହିତ କ'ଣ ଆଲୋଚନା ହେଉଛି। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି ସମରେନ୍ଦ୍ର ବାସା। ଶ୍ରୀଯୁକ୍ତ ବାସା, ଲଗାତାର ବେସିସ୍ରେ ଆମେ ଆଲୋଚନା କରୁ ଯେ କେବେ ଏ ଯୁଦ୍ଧ ବନ୍ଦ ହେବ ଏବଂ ଆପଣଙ୍କୁ ଲାଗୁଛି କ'ଣ ଆଜିର ଏ ଆଲୋଚନା ଯବନିକା ପଡ଼ିବ ନା ପୁଣି ଯୁଦ୍ଧ ଲାଗି ରହିବ?
ଦେଖନ୍ତୁ, 20 ସୂତ୍ରୀ ପ୍ରସ୍ତାବ ନେଇ ଜେଲେନସ୍କି ଯାଇଛନ୍ତି ଫ୍ଲୋରିଡ଼ା ଏବଂ ଫ୍ଲୋରିଡ଼ାରେ ଯୋଉ ପ୍ରକାର ଡିସ୍କସନ ହବ, ସେଥିପାଇଁ ଜେଲେନସ୍କିଙ୍କ ପ୍ରସ୍ତାବ ଉପରେ ବର୍ତ୍ତମାନ ମୋହର ମାରିବେ ଟ୍ରମ୍ପ। ଏବଂ ଟ୍ରମ୍ପ ଆଉ ଜେଲେନସ୍କି ମୋହର ମାରିଲେ ତ ହବ ନାହିଁ। ପିସ୍ ଟକ୍ ବାବଦରେ ଯୋଉ ଦୁଇ ପାର୍ଟି ଆମେ ଦେଖୁଛୁ, ଗୋଟେ ପଟେ ଜେଲେନସ୍କି, ଗୋଟେ ପଟେ ପୁତିନ, ତେଣୁ ଦୁଇ ପାର୍ଟିର ବର୍ତ୍ତମାନ ଗ୍ରୀନ ସିଗ୍ନାଲ ବା ଦୁଇ ପାର୍ଟିର ହଁ ରହିବା ଦରକାର। ତେବେ ଜେଲେନସ୍କିଙ୍କର ଯୋଉ ପ୍ରସ୍ତାବ ଅଛି, ସେଥିରେ ଆର୍ଟିକଲ 5 ହିସାବରେ ଯେପରି ଭାବରେ ସେ ଚାହୁଁଛନ୍ତି, ବର୍ତ୍ତମାନ ସୁରକ୍ଷା ଗ୍ୟାରେଣ୍ଟି ହେଉଛି ତାଙ୍କର ପ୍ରଥମ କଥା ଯେ ୟୁରୋପିଆନ ୟୁନିୟନରେ ମେମ୍ବର ହେବା ପାଇଁ ସେ ଚାହୁଁଛନ୍ତି ଏବଂ 8 ଲକ୍ଷ ସୈନ୍ୟ ତାଙ୍କ ପାଖରେ ରହିବା ଚାହୁଁଛନ୍ତି। ତା ସହିତ ଡନବାସ, ଖେରସନ, ଜେପୋର୍ଜିଆ ଏବଂ ଲୁହାନ୍ସ୍କ ଏଇ ଯୋଉ ଅଞ୍ଚଳରେ ଯାହା ରଷିଆର ଦଖଲ ବର୍ତ୍ତମାନ ଅଛି, ତାକୁ ସମ୍ପୂର୍ଣ୍ଣ ରିଲିଜ କରିବା ପାଇଁ ସେ ଚାହୁଁଛନ୍ତି। ତେଣୁ ତାଙ୍କ ସର୍ତ୍ତରେ ଯାହା ଯାହା ଅଛି, ପ୍ରତ୍ୟେକଟି ସର୍ତ୍ତ ରାସିଆ ଡିନାଏ କରିଛି ବା ମାନିବାକୁ ନାରାଜ। ଏକ୍ଜାକ୍ଟଲି ଯାହା ଇସ୍ତାନବୁଲରେ ତିନି ତିନି ଥର ଫେଲ୍ ହେଇଥିଲା, ଏକ୍ଜାକ୍ଟଲି ଆଲାସ୍କାରେ ଯାହା ଫେଲ୍ ହେଇଥିଲା ଆମେ ଦେଖିଥିଲୁ, ଠିକ ସେହିପରି ଫ୍ଲୋରିଡ଼ାରେ ମଧ୍ୟ ବର୍ତ୍ତମାନ ଏ ଶାନ୍ତି ବାର୍ତ୍ତା କେବଳ ମାତ୍ର ଗୋଟେ ପ୍ରହସନ, ଗୋଟେ ବାହାସ୍ଫୋଟ, ଗୋଟେ ପ୍ରକାର ପ୍ରପାଗାଣ୍ଡା, ଆଉ କିଛି ହବ ନାହିଁ। ଏ ଶାନ୍ତି ବାର୍ତ୍ତା ସମ୍ପୂର୍ଣ୍ଣ ରୂପେ ଫେଲ୍ ହେବାର ଦେଖାଗଲାଣି। କାରଣ ଟ୍ରମ୍ପ ବର୍ତ୍ତମାନ ଜେଲେନସ୍କିକୁ କମାଣ୍ଡ ଦେଲେଣି ଯେ "I am the boss, ମୁଁ ଯାହା କହିବି ତାହା ହେବ।" ତେଣୁ ବର୍ତ୍ତମାନ ଶାନ୍ତି ପ୍ରସ୍ତାବ ଆଲୋଚନା ପୂର୍ବରୁ ଯୋଉ ସର୍ତ୍ତ ସେ ରଖିଛନ୍ତି ଜେଲେନସ୍କି, ସେ ସର୍ତ୍ତ ଉପରେ ବର୍ତ୍ତମାନ ଯଦି ଗୁରୁତ୍ୱ କରାଯାଏ, ତେବେ ସେ ସର୍ତ୍ତ ଉପରେ, କୌଣସି ବି ସର୍ତ୍ତ ଉପରେ ଆପଣଙ୍କର ପୁତିନ ରାଜି ନାହାନ୍ତି। ତେବେ ଏଠି ବୁଝିବା କଥା, ଫେବୃଆରୀ 22, 2022ରୁ ଯୋଉ ଯୁଦ୍ଧ ଆରମ୍ଭ ହେଇଛି, ଫେବୃଆରୀ 2026କୁ ତାହା 4 ବର୍ଷ ହେବାକୁ ଯାଉଛି। ଏଇ 4 ବର୍ଷ ଭିତରେ ଗୋଟିଏ ବଡ ଜିନିଷ ଡେଭଲପମେଣ୍ଟ ହେଇଛି ବା ଚେଞ୍ଜେସ୍ ହେଇଛି, ଯୋଉଟା କି ୱେଷ୍ଟର ଦାଦାଗିରି। ୱେଷ୍ଟର ଦାଦାଗିରି ଯାହା ଯୁଦ୍ଧ ପୂର୍ବରୁ ଥିଲା, ରଷିଆ ତାକୁ ସମ୍ପୂର୍ଣ୍ଣ ରୂପେ ଧୂଳିସାତ କରିଦେଇଛି ଏବଂ ପପେଟ ହେଇଯାଇଛି ବର୍ତ୍ତମାନ ଏଠାରେ ଜେଲେନସ୍କି, ଯାହାକୁ କି ପ୍ରଥମେ ବହୁତ ତାକତ ଦିଆଗଲା, ଟ୍ୟାଙ୍କ ଦିଆଗଲା, ହତିଆର, ଫଣ୍ଡ ସବୁ କିଛି ଦିଆଗଲା ବାଇଡେନଙ୍କ ସମୟରେ ଏବଂ ସେ ଉତ୍କ୍ଷିପ୍ତ ହୋଇ ଯୁଦ୍ଧ କଲେ। କିନ୍ତୁ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ରୂପେ ଜିରୋ, ତାଙ୍କ ପାଖରେ କିଛି ନାହିଁ। ୟୁରୋପିଆନ ୟୁନିୟନର ବର୍ତ୍ତମାନ ଯୋଉ ଜଟିଳତା ଦେଖାଗଲାଣି, ତାଙ୍କ ଭିତରେ ଫାଟ ସୃଷ୍ଟି ହେଇଛି, ନାଟୋରେ ଫାଟ, ଯାହା ଆମେ ବାରମ୍ବାର ଆଲୋଚନା କରୁଛୁ। ଏବଂ ଏପଟେ ଜେଲେନସ୍କି ବର୍ତ୍ତମାନ ଟ୍ରମ୍ପ ଭରସାରେ ଯେପରି ଯାଇଛନ୍ତି ଫ୍ଲୋରିଡ଼ା ଶାନ୍ତି ବାର୍ତ୍ତା ପାଇଁ, ଏ ଶାନ୍ତି ପ୍ରସ୍ତାବରେ କୌଣସି ପ୍ରକାରର ମଙ୍ଗ ଧରିବା ଦେଖାଯାଉ ନାହିଁ ପୁତିନ। ତେଣୁ ଏ ଶାନ୍ତି ବାର୍ତ୍ତା
ଆଉ ଗୋଟିଏ କଥା, ଯୋଉ ଆପଣ କହୁଛନ୍ତି ଯେ 20 ସୂତ୍ରୀ ଜେଲେନସ୍କି ନେଇକି ଯାଇଛନ୍ତି, ୟା ପୂର୍ବରୁ ଅନେକ ବାର ଆଲୋଚନା ହେଇଛି ଏବଂ ବଡ଼ କଥା ରହୁଛି ଯୋଉ କଥା ଆପଣ କହିଲେ ଯେ ପୁତିନ ଏସବୁ ଗ୍ରହଣ କରିବାକୁ ରାଜି ନାହାନ୍ତି। ଆପଣଙ୍କୁ ଲାଗୁଛି ଯେ ପୁତିନ ବର୍ତ୍ତମାନ ସମୟରେ ଗୋଟେ ପ୍ରକାର କଡ଼ା ଚେତାବନୀ ଦେଇଛନ୍ତି, ଯଦି ଜେଲେନସ୍କି ସହମତି ପ୍ରକାଶ ନ କରୁଛନ୍ତି, ରାଜି ନ ହେଉଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଭାବେ ବଡ଼ ଯୁଦ୍ଧ ପାଇଁ ପ୍ରସ୍ତୁତ ରୁହ?
ପୁତିନ ଯୋଉ ପ୍ରସ୍ତାବ ଦେଇଛନ୍ତି, ସେଥିରେ ଡୋନବାସ, ଖେରସନ, ଯେମିତି ମୁଁ କହିଲି, ଜେପୋରିଜିଆ ଏବଂ ଲୁହାନ୍ସ୍କ ଚାରୋଟି ଅଞ୍ଚଳକୁ ସେ ଏନେକ୍ସେସନ ପାଇଁ ଯୁଦ୍ଧ ଆରମ୍ଭ ହେଇଥିଲା, ସେ ଏନେକ୍ସେସନ ସେ ବର୍ତ୍ତମାନ ଚାହୁଁଛନ୍ତି। ପୁତିନ ଚାହାନ୍ତି ନାହିଁ ଯେ ରାସିଆ ଯୋଉ ଜେଲେନସ୍କି ସେ ଗୋଟେ ଭ୍ୟାଲିଡ ପ୍ରେସିଡେଣ୍ଟ ବୋଲି ସେ ମାନନ୍ତି ନାହିଁ, କାରଣ ଜେଲେନ୍ସ୍କିଙ୍କ ୟୁକ୍ରେନରେ ଜେଲେନ୍ସ୍କିଙ୍କ ପାଖରେ ସେ ନିର୍ବାଚିତ ବର୍ତ୍ତମାନ ନୁହନ୍ତି, ତାଙ୍କର ଟର୍ମ ପାରି ଯାଇଛି, ତେଣୁ ତାଙ୍କୁ ସେ ମାନୁନାହାନ୍ତି। ଏପଟେ ସେ କହୁଛନ୍ତି ଯୋଉ ପ୍ରକାରର ସେ 8 ଲକ୍ଷ ସୈନ୍ୟଙ୍କର କଥା କହୁଛନ୍ତି, ସୁରକ୍ଷା ଗ୍ୟାରେଣ୍ଟି କଥା କହୁଛନ୍ତି, ୟୁରୋପିଆନ ୟୁନିୟନର ମେମ୍ବରସିପ କଥା କହୁଛନ୍ତି, ଏହା ପୁତିନ କହୁଛନ୍ତି କୌଣସି ପ୍ରକାର ତାଙ୍କୁ ସେଥିରେ ଦିଆଯିବ ନାହିଁ। ତେଣୁ ସର୍ତ୍ତ ଯେତେବେଳେ ବୋଥ ସାଇଡରୁ ଡିଲେମା ରହିଛି, ଏଠି ଟ୍ରମ୍ପ କରିବେ କଣ? ଟ୍ରମ୍ପ ବର୍ତ୍ତମାନ ଯାହା ବର୍ତ୍ତମାନ କହୁଛନ୍ତି, "I am the boss", ତେଣୁ ସେ ହିଁ ଡିସିସନ ନେବେ। କିନ୍ତୁ ସେ ବର୍ତ୍ତମାନ ୟୁରୋପିଆନ ୟୁନିୟନ କିଛି କଣ୍ଟ୍ରି ସହିତ କଥା ହେଇଛନ୍ତି, ଯିଏ ନିଜେ ନାଟୋରୁ ବାହାରି ଆସିଥିଲେ, ତାଙ୍କ ପାଇଁ ବର୍ତ୍ତମାନ ଫାଟ ସୃଷ୍ଟି ହେଇଥିଲା, ସିଏ ବର୍ତ୍ତମାନ ତାଙ୍କ ସହିତ କଥାବାର୍ତ୍ତା ହେଇ କଣ କରିବା ପ୍ଲାନ୍ କରୁଛନ୍ତି। ଏପଟେ ପୁତିନ ସହିତ ମଧ୍ୟ ପ୍ଲାନ୍ ଅଛି ଫୋନରେ କଥା ହେବା ପାଇଁ। ତେଣୁ ଏ ବିଷୟ ଭିତରେ ତର୍କ ବିତର୍କ ଭିତରେ ଗୋଟିଏ ସଲ୍ୟୁସନ ଆସୁଛି, ଶାନ୍ତି ବାର୍ତ୍ତା ଫେଲ ହବ ଏବଂ ଯେମିତି ପାୱାରଫୁଲ କଣ୍ଟ୍ରି ମାନେ ଛୋଟ ଛୋଟ କଣ୍ଟ୍ରିକୁ ନେଇ ଇନଭଲଭମେଣ୍ଟ ଥିଲା ତାହା ରହିବ। ଏବଂ ରଷିଆ ଯେପରି ଭାବରେ ୟୁରୋପିଆନ ୟୁନିୟନକୁ ଧମକ ଦେଇଥିଲା, ଯାହା ଦାଦାଗିରି ତାଙ୍କର ଫିନିଶ ହେଇଥିଲା, ସେଇଟା ଗୋଟେ ଜିନିଷ ସକ୍ସେସ ହେଇଛି। ବାକି ଏ ଯୁଦ୍ଧର ଯବନିକା ପଡିବା ବର୍ତ୍ତମାନ ସନ୍ଦେହଜନକ ଦେଖାଯାଉଛି।
ଯେଉଁ କଥା ଆପଣ କହିଲେ ଯେ ଯୁଦ୍ଧରେ ଯବନିକା ପଡ଼ିବାର ସମ୍ଭାବନା ବହୁତ କମ୍ ରହିଛି, ଜେଲେନସ୍କି ବି ତାଙ୍କ ଜିଦ୍ରେ ବୋଧେ ଅଟଳ ରହିପାରନ୍ତି। ସେ ଯେଉଁ 21 ସୂତ୍ରୀ ନେଇ ଯାଇଛନ୍ତି, ଯଦି ସମାଧାନ ନ ହୋଇପାରିଛି, ସେ ବି ତାଙ୍କ ଜିଦ୍ରେ ଅଟଳ ରହିବେ ନା?
ଜେଲେନସ୍କି ତ ଗତ ଥର ଥିଲେ ଇସ୍ତାନବୁଲରେ ତ ଅଟଳ ଥିଲେ, ଫେରି ଆସିଲେ, ତାଙ୍କ ପ୍ରତିନିଧି ଗଲେ, ଫେରି ଆସିଲେ। ତାପରେ ଆଲାସ୍କାରେ ମଧ୍ୟ ସେଇ କଥା ହେଲା। ବର୍ତ୍ତମାନ 20 ସୂତ୍ରୀ ଇଏ 28 ସୂତ୍ରୀ ଦେଲା ଆପଣଙ୍କର ହ୍ୱାଇଟ ହାଉସ। କୌଣସି ପ୍ରସ୍ତାବ ଦେଖନ୍ତୁ ବର୍ତ୍ତମାନ ଫାଇନାଲ ସଲ୍ୟୁସନକୁ ଆସିପାରୁନାହିଁ, କାରଣ ପୁତିନଙ୍କର ଯାହା ପ୍ରସ୍ତାବ ଥିଲା ଫ୍ରମ the first stage 2022ରୁ, ଏବେ ବି ସେଇ ପ୍ରସ୍ତାବ ଅଛି। ସେଇ ପ୍ରସ୍ତାବ ଯଦି ରାଜି ତେବେ ଠିକ, ନହେଲେ ଜିଓଗ୍ରାଫିକାଲ ଏରିଆ ନ ଛାଡ଼ିଲେ ସେ କେବେ ବି ରାଜି ହେବେ ନାହିଁ। ତେଣୁ ଏଇ ଯୋଉ 20 ସୂତ୍ରୀ ପ୍ରସ୍ତାବ ଫ୍ଲୋରିଡ଼ାରେ ବର୍ତ୍ତମାନ ଡିସ୍କସନ ହବ, it's just a propaganda. ବର୍ତ୍ତମାନ ବି ଆପଣ ଦେଖନ୍ତୁ, ଆମେ ରାତି କଥା ହବା ଯୋଉ ମିଟିଂ ସରିଲା ପରେ ଫ୍ଲୋରିଡ଼ାରେ, ସେଥିରେ କୌଣସି ଫଳ ବାହାରିବ ନାହିଁ।
କୌଣସି ଫଳ ବାହାରିବ ନାହିଁ। ପୂର୍ବରୁ ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସିଥିଲା। ବର୍ତ୍ତମାନ ସମୟରେ ମଧ୍ୟ ଯଦିଓ ଏ ଆଲୋଚନା ହେଉଛି, କିନ୍ତୁ କିଛି ଫଳ ବାହାରିବ ନାହିଁ ବୋଲି ମଧ୍ୟ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।